ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କୁ ଧମକ ଦେଲେ ଅଂଶ, କହିଲେ ତୁମେ ଯଦି ତୁମ ମୁହଁରେ ଲଜ୍ଜା ଅଛି ତାହେଲେ ତୁମେ ଏ ଘର ଛାଡ଼ିକି ଚାଲିଯାଅ। ଏକଥା ଶୁଣିକି ଆଦ୍ୟା ତାଙ୍କ ନିଜର ଇମୋସନକୁ ଆଉ କଣ୍ଟ୍ରୋଲ କରିପାରିଲେ ନାହିଁ। କହିଲେ କି ତୁମେ କ'ଣ କହିବାକୁ ଚାହୁଁଛ, ମୁଁ କ'ଣ ପାଇଁ ଏ ଘର ଛାଡ଼ିକି ଯିବି? ଯେତେବେଳେ ଆଦ୍ୟା ଆସିକି ପହଞ୍ଚିଛନ୍ତି ଅଂଶଙ୍କ ରୁମ୍ରେ, ସେଇ ସମୟରେ କହୁଛନ୍ତି, ଅଂଶ, କାଲି ପାଇଁ ମୋ ମନ ବହୁତ ଦୁଃଖ, ଆଉ ତୁମକୁ ତୁମ ପରିବାରରୁ ମୋ ପାଇଁ ସବୁ କଥା ଶୁଣିବାକୁ ପଡ଼ିଲା, ଆଉ ମୁଁ ଚାହୁଁନଥିଲି, କିନ୍ତୁ ମୁଁ ଅଜାଣତରେ ଏସବୁ ଘଟଣା ଘଟିଛି, ମୁଁ ନିଜେ ବି ଜାଣିନି କ'ଣ ସବୁ ହେଲା। ଏସବୁ କଥା ଶୁଣିକି କହୁଛନ୍ତି ଅଂଶ ରାଗିକି, ତୁମେ ତାହେଲେ ଆଦ୍ୟା, ତୁମ ନାଟକ ତୁମେ ବନ୍ଦ କର, ମୁଁ ଚାହୁଁନାହିଁ ତୁମଠାରୁ କିଛି ବି ଶୁଣିବାକୁ। ତୁମ ମୁହଁରେ ଯଦି ଟିକେ ବି ଲଜ୍ଜା ଅଛି ନା, ତାହେଲେ ତୁମେ ଏ ଘର ଛାଡ଼ିକି ଚାଲିଯାଅ। ଏ କଥା ଶୁଣିକି ଆଦ୍ୟା ପୁରା ନିଜକୁ ନିଜେ ଆଉ କଣ୍ଟ୍ରୋଲ ନ କରିପାରି କହୁଛନ୍ତି, ଅଂଶ, ତୁମେ କ'ଣ ଚାହୁଁଛ? ତୁମ ପରିବାର ଖୁସି ପାଇଁ ମୁଁ ତ ଛାଡ଼ିକି ଘରକୁ ଚାଲିଯିବି, ଏବେ ତମେ ତମ ଖୁସି। ଏକଥା ଯେତେବେଳେ କହିଛନ୍ତି, ଅଂଶ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ଅଂଶ ତାଙ୍କ ନିଜ ଭଲ ପାଇବା ଆଉ ଖୁସି ଆଦ୍ୟାଙ୍କୁ ସେ ଚାହୁଁଛନ୍ତି ଆଉ ଅନ୍ୟର ଖୁସି ପାଇଁ ରଖିବାକୁ ଚାହୁଁଛନ୍ତି, ଯେଉଁ ବାରମ୍ବାର ଘର ଲୋକଙ୍କ ସହିତ କହିସାରିଛନ୍ତି, ଏବେ ସତରେ କ'ଣ ତାଙ୍କ ଭଲ ପାଇବାକୁ ଆଦ୍ୟାଙ୍କୁ ପ୍ରକାଶ କରିପାରିବେ? ପ୍ରକୃତରେ ଆଦ୍ୟାଙ୍କୁ ସେ କେତେ ଭଲ ପାଉଛନ୍ତି ଆଉ ଆଦ୍ୟାଙ୍କୁ ଛାଡ଼ିବାକୁ ଜମା ବି ହେଲେ ଚାହୁଁନାହାନ୍ତି। ଏ କଥା ଶୁଣିକି ଆଦ୍ୟା କ'ଣ ନିଜକୁ ନିଜେ ଅଟକେଇ କଣ୍ଟ୍ରୋଲ କରିପାରିବେ? ଯେତେବେଳେ ଆଦ୍ୟା ନିଶା ଅବସ୍ଥାରେ ଅଛନ୍ତି, ସେହି ସମୟରେ ଅଂଶକୁ ବହୁତ ହଇରାଣ କରୁଛନ୍ତି ଆଉ କହୁଛନ୍ତି, ତାଙ୍କ ମନର କଥା କହିସାରିଛନ୍ତି ଯେ ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ଛାଡ଼ିକି ଯିବା ପାଇଁ ଜମା ବି ଚାହୁଁନାହିଁ, ତୁମଠାରୁ ଟିକେ ଦୂରେଇ ଗଲେ ମୋ ଛାତିର ଧଡ଼କନ ବଢ଼ିଯାଉଛି ଆଉ ନିଶ୍ୱାସ ବନ୍ଦ ହେଇଗଲା ଭଳି ଲାଗୁଛି। ଆଉ ଏସବୁ କଥା କହିଛନ୍ତି। ତାପରେ ନିଜକୁ ନିଜେ ବହୁତ ଜୋର କାନ୍ଦୁଛନ୍ତି, ଅଂଶକୁ ଜାବୁଡ଼ି ଧରି ବାରମ୍ବାର ପାଖରେ ରହିବାକୁ କହୁଛନ୍ତି। କିନ୍ତୁ ନିଜ ନିଶା ଅବସ୍ଥାରେ ସବୁ ଲୋକ କୁହନ୍ତି ନା ସତ କଥା କହିଦିଅନ୍ତି ବୋଲି, କିନ୍ତୁ ନିଜେ ସବୁ ସତ କହିଲା ପରେ ଏ କଥାକୁ ଶୁଣିକି ଅଂଶ ପୁରା ଇମୋସନ୍ ହେଇକି ଆଦ୍ୟାଙ୍କୁ ବି ଜାବୁଡ଼ି ଧରିକି ତାଙ୍କୁ ନିଜ କେୟାର କରିକି ନିଜେ ଶୁଆଇ ଦେଇ ସେଠାରୁ ଚାଲି ଯାଇଛନ୍ତି। ଆଉ ଯେତେବେଳେ ଅନି ଆଉ ଆନ୍ୟାଙ୍କୁ ଦୁଇ ଜଣଙ୍କୁ ଖୁଆଇବାକୁ ଯାଉଛନ୍ତି ଆଦ୍ୟା ଅନୁପସ୍ଥିତିରେ, ସେଇ ସମୟରେ ଅନି ଖୋଜିଛନ୍ତି ଆଦ୍ୟାଙ୍କୁ, କାରଣ ସେ କହୁଛନ୍ତି ଟିଚର ମ୍ୟାମ୍ଙ୍କ ହାତରୁ ମୁଁ ହିଁ ଖାଇବି, ଆଉ କାହା ହାତରୁ ନୁହେଁ। ଆନ୍ୟା କିନ୍ତୁ ନିଜ ବାପାର ହାତରୁ ଖାଇକି ବହୁତ ଖୁସି ଅଛନ୍ତି, କହୁଛନ୍ତି ମୋ ମାମା ତ ମୋତେ ସବୁବେଳେ ଖୁଆଇ ଦିଅନ୍ତି, କିନ୍ତୁ ଆଜି ଅଙ୍କଲଙ୍କ ହାତରୁ ଖାଇକି ମୋତେ ବହୁତ ଭଲ ଲାଗୁଛି ଆଉ ମୋ ମାମାଙ୍କ କଥା ଜମା ବି ମନେ ପଡ଼ୁନି। ସେଇ ସମୟରେ ମଲ୍ଲିକା ଆସିକି ଯେତେବେଳେ ମଝିରେ ପଶିଛନ୍ତି, କହୁଛନ୍ତି ଅନି ବାବା, ମୁଁ ତୁମକୁ ଖୁଆଇଦେବି, କିନ୍ତୁ ଅନି ତାଙ୍କ ଆକ୍ଟିଂ କରିକି ଆନ୍ୟା ଛିଙ୍କିକି ସେଠାରୁ ତାଙ୍କ ଖାଦ୍ୟକୁ ପକେଇ ଦେଇଛନ୍ତି ତାଙ୍କ ସାର୍ଟ ଉପରେ। ଆଉ ଏସବୁ କଥାକୁ ଦେଖିକି ପୁରା ରାଗି ଯାଇଛନ୍ତି ଅନି ଆଉ ସେଠାରୁ ରାଗିକି ଚାଲି ଯାଉଛନ୍ତି। କିନ୍ତୁ ଝିଲମିଲି ଯେତେବେଳେ ମଲ୍ଲିକା ଆଉ ଜଲିପିକଙ୍କ କଥା ଶୁଣି ସାରିଛନ୍ତି ଯେ ପ୍ରକୃତରେ ଚକ୍ରାନ୍ତ କରି ଆଦ୍ୟାଙ୍କୁ ମାରିବାକୁ ଚାହିଁକି ଆଉ ସେଠାରୁ ଅଂଶଙ୍କ ଠାରୁ ଦୂରେଇ ଦେବାକୁ ଏସବୁ ପ୍ଲାନ୍ କରିଥିଲେ, କିନ୍ତୁ ନିଜ ପ୍ଲାନ୍ ନିଜେ ଫସିଲେ। କିନ୍ତୁ ତାଙ୍କର କିଛି ମନେ ନାହିଁ, କାରଣ ଝିଲମିଲି ନିଶା ଅବସ୍ଥାରେ ଥିଲେ। ଏ କଥା ଶୁଣିକି ବହୁତ ମନ ଖୁସି ଅଛନ୍ତି ଝିଲମିଲି ଆଉ ମଲ୍ଲିକା। ଯେତେବେଳେ ଏପଟରେ ଘର ପରିବାର ଆଦ୍ୟାଙ୍କୁ ରାସ୍ତାରୁ ହଟେଇବା ପାଇଁ ମେଘା ଗୋଟେ ନୂଆ ପ୍ଲାନ୍ କରୁଛନ୍ତି। ସତରେ କ'ଣ ଅଂଶଙ୍କ ଜୀବନରୁ ଆଦ୍ୟାଙ୍କୁ ହଟେଇ ପାରିବେ ନା ଆଦ୍ୟାଙ୍କୁ ରଖିବା ପାଇଁ ଅଂଶ ତାଙ୍କ ମନର କଥା କହିଦେବେ ଯେ ପ୍ରକୃତ ସେ ତାଙ୍କୁ କେତେ ଭଲ ପାଆନ୍ତି, ଆଉ ଦୁଇ ଜଣଙ୍କର ଭଲ ପାଇବା ହିଁ ଚାରି ଜଣଙ୍କୁ ମିଶେଇବ, ଅନି ଆଉ ଆନ୍ୟାଙ୍କୁ ବାପା ମାଆଙ୍କ ସ୍ନେହ ମିଳିପାରିବ।